ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଏକ ପ୍ରାଥମିକତା। ମୋର ବିଶ୍ୱାସ ଯେ ସାଧାରଣ ଭାବରେ ରୋଗଗ୍ରସ୍ତ ହେଇକି ଯେତିକି ଲୋକଙ୍କର ଦେହାନ୍ତ ହେଉଛି, ତାଠୁ ଅଧିକ ଲୋକ ରାସ୍ତା ଉପରେ ବିଭିନ୍ନ କାରଣରୁ, ଆମ ଅସାବଧାନତା କାରଣରୁ ରାସ୍ତା ଉପରେ ମୃତ୍ୟୁବରଣ କରୁଛନ୍ତି ଏବଂ ଯିଏ ଅକ୍ଷମ ହେଇଯାଉଛନ୍ତି ତାଙ୍କର ଜୀବନ ତ କହିଲେ ଦୁର୍ବିସହ। ତେଣୁକରି ଏ ସବୁ କଥାକୁ ଆଖି ଆଗରେ ରଖିକି ଆମ ସମସ୍ତଙ୍କ ଭିତରେ ସଚେତନତା ତିଆରି ହେଉ, ଆମେ ନିଜେ ବଞ୍ଚିବା ଆଉ ସମସ୍ତଙ୍କୁ ବଞ୍ଚିବାକୁ ସୁଯୋଗ ଦେବା, ଇଏ ପ୍ରକ୍ରିୟା ଥରେ ଆରମ୍ଭ ହେଉ। ସେଇଥିପାଇଁ ସଚେତନତାର ବାର୍ତ୍ତା ବାଣ୍ଟିବା ଆରମ୍ଭ କରାହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ଭୂମିକା ଆରମ୍ଭ ହୋଇଛି, ଏଥିରେ ମୁଁ ବିଭାଗକୁ ବି ଅଭିନନ୍ଦନ ଦେବି ଏବଂ ମୁଁ ଆଶା କରିବି ଯେ ଏ ସଚେତନତାର ବାର୍ତ୍ତା 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆଗାମୀ ଦିନରେ ଧୀରେ ଧୀରେ ଆମର ଯେଉଁ ଦୁର୍ଘଟଣାର ଯେଉଁ ବ୍ୟବସ୍ଥା, ଦୁର୍ଘଟଣା ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ହେଇକି ଯେଉଁଭଳି ଭାବରେ ଅବସ୍ଥା ଲୋକଙ୍କର ହେଉଛି, ଲୋକ ମୃତ୍ୟୁବରଣ କରୁଛନ୍ତି, ସେ କଥାରୁ ଆମକୁ ସୁରକ୍ଷା ମିଳୁ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସଚେତନତା ଥରେ ହେଲେ ଏ କଥା ନିଶ୍ଚିତ ଭାବରେ ସମ୍ଭବ ହେବ। ଦେଖନ୍ତୁ, ସାମଗ୍ରିକ ଭାବରେ ଲୋକସେବା ଭବନକୁ ଆଉ ଥରେ ପୁନର୍ବିନ୍ୟାସ କରିବା ପାଇଁ, ନୂଆ କରି ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ତାଙ୍କର ଅନୁମୋଦନ ବି ପ୍ରାୟତଃ ମିଳିସାରିଛି ଏବଂ ଆମେ ବହୁତ ଶୀଘ୍ର ତାର ବିସ୍ତୃତ ଯୋଜନା କରିବୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଭୂତଳ ପାର୍କିଂର ବ୍ୟବସ୍ଥା କରାଯିବ ଅଫିସରମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ଏପରିକି ଭିଜିଟରମାନଙ୍କ ପାଇଁ, ସମସ୍ତଙ୍କୁ ଯେ ଉପରେ କୌଣସି ଗାଡ଼ି ମଟର ବୁଲିବ ନାହିଁ, ସେଭଳି ଏକ ଅତ୍ୟାଧୁନିକ ଯୋଜନା କରାଯାଉଛି।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।